ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ମୁଁ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ପ୍ରଥମେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତିବର୍ଷ କୃଷକମାନଙ୍କୁ 6000 ଟଙ୍କା ପଠାଉଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ। ହେଲେ ଦେଶର ସମସ୍ତ କୃଷକଙ୍କୁ ପ୍ରତି 4 ମାସକୁ ଥରେ 2000 2000 କରି ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଥିବା କିଷାନ ଭାଇମାନଙ୍କୁ ଟଙ୍କା ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ 10ମ, 11ତମ, 12ତମ କିସ୍ତି ମିଳିନାହିଁ। ହେଲେ କେଉଁ କାରଣରୁ ଟଙ୍କା ମିଳୁନାହିଁ ଏବଂ କ'ଣ କରିବେ, ପିଏମ୍ କିଷାନ ପାଇବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ପିଏମ୍ କିଷାନ ରିଜେକ୍ଟ କେଉଁଥିପାଇଁ ହୋଇଛି, ପିଏମ୍ କିଷାନ ଷ୍ଟାଟସ୍ କିପରି ଚେକ୍ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କ ନିଜ ମୋବାଇଲରେ କିପରି ଦେଖିବେ ଏବଂ ଜାଣିବେ। ଆସନ୍ତୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଟିପନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜ୍ଞା ମାନେ, ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ପରେ ଲେଖନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଲେଖିଲା ପରେ ଫାର୍ଷ୍ଟ ଅପସନ୍ ଆସିବ ପିଏମ୍ କିଷାନ, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ନେଇଯିବ। ନେଇଗଲା ପରେ ସ୍କ୍ରିନ୍କୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଫାର୍ମର କର୍ଣ୍ଣର ଆସିବ, ତା ସେଇଠି ଲେଖା ହେଇଥିବ ବେନିଫିସିଆରୀ ଷ୍ଟାଟସ୍, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଏଠାରେ ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ ନମ୍ବର ପିଏମ୍ କିଷାନ ଯଦି ଅଛି, ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଇ ଚେକ୍ କରିପାରିବେ। ଯେଉଁ ପିଏମ୍ କିଷାନ ଭାଇମାନଙ୍କୁ ଟଙ୍କା ମିଳୁଛି କିନ୍ତୁ ନିଜର ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆପଣଙ୍କୁ ପ୍ରଥମେ କହିବି, ଯେଉଁ ପିଏମ୍ କିଷାନ ଟଙ୍କା ଭାଇ ପାଉଛନ୍ତି, ତାଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ ନମ୍ବର ଅଛି, ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେଇ କିପରି ଚେକ୍ କରିବେ, ଆସନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ? ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି, ଏହାର ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ସାଇଡ୍ରେ ଥିବା କ୍ୟାପଚାକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଗେଟ୍ ଡାଟା, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ farmer name, father's name, status, mobile number, state, village ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ। ଯେଉଁ ଭାଇମାନଙ୍କର ରେଜିଷ୍ଟ୍ରେସନ ଡେଟ୍ ତା ସହିତ ଡେମୋ ଅଥେଣ୍ଟିକେସନ ସକ୍ସେସ୍ ଦେଖାଉଛି, ସେମାନଙ୍କୁ ଆଗାମୀ କିସ୍ତି ମିଳିବ। ଯେଉଁମାନଙ୍କର ଆଧାର ଡେମୋ ଅଥେଣ୍ଟିକେସନ ଷ୍ଟାଟସ୍ ସକ୍ସେସ୍ କରୁନି, ଫେଲର ଲେଖୁଛି, ସେଇମାନେ ଆପଣଙ୍କ ନିୟରେଷ୍ଟ ଥିବା ସିଏସସି ସେଣ୍ଟରକୁ ଯାଇ ଅପଡେଟ୍ କରିଦିଅନ୍ତୁ। ତା ସହିତ ଇ କେୱାଇସି ଯଦି ଡନ୍ ଅଛି, ୟେସ୍ ଅଛି, ଆପଣଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କର ଇ କେୱାଇସି ଡନ୍ ନ ଅଛି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ସିଏସସି ସେଣ୍ଟରକୁ ଯାଇ ଅପଡେଟ୍ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଏଲିଜିବିଲିଟି ଷ୍ଟାଟସ୍ ଯେଠାରେ ୟେସ୍ ଦେଖାଉଛି, ତାହେଲେ ଆପଣ ଆଗାମୀ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତା ସହିତ ପେମେଣ୍ଟ ମୋଡ୍ ଆଧାର ଯଦି ଲେଖା ହେଇଛି, ଆପଣଙ୍କୁ ପଇସା ମିଳିବ। ଯେଉଁମାନଙ୍କର ଆଧାର ସକ୍ସେସ୍ ଫେଲର ଲେଖିଛି, ସେମାନଙ୍କୁ ମିଳିବ ନାହିଁ। ଆଧାର ସକ୍ସେସ୍ ଥିଲେ ଆପଣଙ୍କୁ ଡେବିଟ୍ ମାଧ୍ୟମରେ ହିଁ ଟଙ୍କା ମିଳିବ। ତା ସହିତ ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରିବ। ଯେଉଁମାନଙ୍କର ଆକାଉଣ୍ଟ ନମ୍ବର ଶୋ କରୁନି, ଆପଣଙ୍କ ନିୟରେଷ୍ଟ ଥିବା ବ୍ୟାଙ୍କକୁ ଯାଇ ଆପଣ ଇ କେୱାଇସି କରିବାକୁ ବାଧ୍ୟ। ଯେଉଁମାନେ ଯଦି ଇ କେୱାଇସି କରିବେ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଦେଖାଉନି, ଆପଣଙ୍କୁ ଟଙ୍କା ମିଳିବ ନାହିଁ ଆଗାମୀ କିସ୍ତି ପାଇଁ। ସେଥିପାଇଁ ଆପଣ ନିଜର ବ୍ୟାଙ୍କକୁ ଯାଇ ଆପଣ ଇ କେୱାଇସି କରିନିଅନ୍ତୁ। ତା ସହିତ ଆପଣଙ୍କୁ ଯଦି "Farmer record has been accepted by PFMS bank" ଲେଖିଛି, ଆପଣଙ୍କୁ ମିଳିବ। ଯଦି ସେଠି ରିଜେକ୍ଟ ଲେଖିଛି, ଆପଣଙ୍କୁ ମିଳିବ ନାହିଁ। ତା ସହିତ ଲ୍ୟାଣ୍ଡ ସିଡିଂ, ଏଠାରେ ୟେସ୍ ଯଦି ଲେଖା ହେଇଛି, ଆପଣ ଆଗାମୀ କିସ୍ତିରେ ମିଳିବ। ଯେଉଁମାନଙ୍କର ୟେସ୍ ଲେଖା ହେଇ ନ ଲେଖା ହେଇଛି, ଆପଣ ନିୟରେଷ୍ଟ ସିଏସସି ସେଣ୍ଟରକୁ ଯାଇ ଆପଣଙ୍କ ଲ୍ୟାଣ୍ଡ ଏଟାକୁ ଅପଡେଟ୍ କରିବାକୁ ପଡ଼ିବ ବା ଭୂମି ଜମି ପଟ୍ଟାକୁ ଆପଣ ଅପଡେଟ୍ କରିବାକୁ ପଡ଼ିବ ପିଏମ୍ କିଷାନରେ। ତା ସହିତ ଆପଣଙ୍କୁ କେଉଁ କେଉଁ ଇନଷ୍ଟଲମେଣ୍ଟ ମିଳିଛି, କେଉଁ ତାରିଖରେ ମିଳିଛି, ଆପଣଙ୍କୁ ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠାରେ ଶୋ କରିବ। ଆପଣ ସମସ୍ତ ଡିଟେଲ୍ସ ଏଠାରେ ପାଇପାରିବେ। ସମସ୍ତ ଇନଷ୍ଟଲମେଣ୍ଟ ଆପଣଙ୍କୁ ଏଠାରେ ଶୋ କରିବ। 1, 2, 3, 4 କରି ଆପଣଙ୍କୁ ସମସ୍ତ ଡିଟେଲ୍ସ ଶୋ କରିବ। କେଉଁ ବ୍ୟାଙ୍କ ଆକାଉଣ୍ଟ ଯାଇଛି, ତା ସହିତ କେଉଁ ତାରିଖରେ ଯାଇଛି, ଆଉ ଯେଉଁମାନଙ୍କର ଯାଇନି କ'ଣ ରିଜନ୍ ଅଛି, ସମସ୍ତ ଡିଟେଲ୍ସ ଏଠାରେ ଶୋ କରିବ। ତ ଆଜ୍ଞା ମାନେ, ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି କିନ୍ତୁ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ ବା ଆପଣ ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ଆପଣ କିପରି ରେଜିଷ୍ଟ୍ରେସନ ନମ୍ବର ଡାଉନଲୋଡ଼ କରିବେ, ଆସନ୍ତୁ ଜାଣିବା।
ପ୍ରଥମେ କ'ଣ କରିବେ? ଏଠାରେ ନାଉ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ମୋବାଇଲ ନମ୍ବର ମାଗିବ। ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିତାନ୍ତ ଜରୁରୀ। ଯଦି ଆପଣଙ୍କ ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ନଥିବ, ଆପଣ ପିଏମ୍ କିଷାନର ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ ନାହିଁ। ତେଣୁ ଆପଣଙ୍କ ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଇ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ ବା ଅଥବା ଆପଣଙ୍କ ପୋଷ୍ଟ ଅଫିସରେ ଥିବା ସେଠାରେ 50 ଟଙ୍କା ଦେଇ ଆପଣ ଆଧାର ଅପଡ଼େଟ୍ ମଧ୍ୟ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ଥିଲେ ଏଠାରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ଏଠାରେ ମୋ ଆଧାର ନମ୍ବରଟି ମୁଁ ଟାଇପ୍ କରୁଛି। ଆଧାର ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କୁ ଏଠାରେ କ୍ୟାପଚାଟି ଫିଲ୍ଅପ୍ କରିବାକୁ ପଡ଼ିବ। ଯେପରି ଲେଟର ଦେଇଥିବ, ସେହିପରି ଲେଟରକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଏଠାରେ ଲେଖା ହେଇଛି ଗେଟ୍ ମୋବାଇଲ ଓଟିପି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ସେଇ ଓଟିପିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର, ତା ସହିତ ନେମ୍ ମଧ୍ୟ ଶୋ କରିବ। ରେଜିଷ୍ଟ୍ରେସନ ନମ୍ବର, ତା ସହିତ ମୋବାଇଲ ନମ୍ବର, ତା ସହିତ ନେମ୍ ମଧ୍ୟ ଶୋ କରିବ। ତେଣୁ ଯଥାଶୀଘ୍ର ଆପଣମାନେ ଲ୍ୟାଣ୍ଡ ଅପଡେଟ୍ କରାଇ ଦିଅନ୍ତୁ ଏବଂ ତା ସହିତ ଇ କେୱାଇସି ଅପଡେଟ୍ କରାଇ ନିଅନ୍ତୁ। ଏବଂ ଯେଉଁମାନେ 11ତମ କିସ୍ତି କିମ୍ବା 12ତମ କିସ୍ତି କିମ୍ବା 13ତମ କିସ୍ତି ପାଇନାହାନ୍ତି, ଆପଣଙ୍କୁ ଏକା ସାଥିରେ 11, 12, 13ତମ କିସ୍ତି ପଠାଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ଏହି ଅପଡେଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ତା ସହିତ ଆମ ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟିପନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର। ଜୟ ଯବାନ, ଜୟ କିଷାନ।